ଚିଲିକା ବ୍ଲକ ନଈରୀ ଗ୍ରାମ ନିକଟସ୍ଥ କାଙ୍କଣଶିଖରୀଠାରେ ଅବସ୍ଥିତ ଶ୍ରୀଜଗନ୍ନାଥଙ୍କ ଐତିହ୍ୟ କ୍ଷେତ୍ରରେ ଗତ 2 ଦିନ ଧରି ଚାଲିଥିବା ଗୁପ୍ତ ବ୍ରହ୍ମ ଶୀର୍ଷକ ଏକ ଚିତ୍ରକଳା ଅଙ୍କନ ଶିବିର ଓ ପ୍ରଦର୍ଶନୀ ଉଦ୍ଯାପିତ ହୋଇଯାଇଛି। ତତ୍କାଳୀନ ମୁସଲମାନ ଶାସକ ତକି ଖାଁଙ୍କ ଆକ୍ରମଣରୁ ଶ୍ରୀଜୀଉମାନଙ୍କୁ ରକ୍ଷା କରିବା ପାଇଁ ସେବାୟତମାନେ ଚିଲିକା ମଧ୍ୟସ୍ଥ ଏହି କାଙ୍କଣଶିଖରୀଠାରେ ସ୍ଥାପନ କରି ପୂଜା ଅର୍ଚ୍ଚନା କରାଇଥିଲେ। ତେବେ ଏହି କ୍ଷେତ୍ରରେ ଶ୍ରୀଜଗନ୍ନାଥଙ୍କ ଲୀଳାଖେଳା ତଥା ଐତିହ୍ୟ ଓ ସଂସ୍କୃତି ଉପରେ ପର୍ଯ୍ୟବେସିତ ବିଭିନ୍ନ ପ୍ରସଙ୍ଗକୁ ନେଇ ଚିତ୍ରକଳାକୁ ଏହି ଶିବିରରେ ଅଙ୍କନ କରାଯାଇ ପ୍ରଦର୍ଶନ କରାଯାଇଥିଲା। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ପୀତବାସ ରାଉତରାୟଙ୍କ ପ୍ରେରଣାରେ ଭୁବନେଶ୍ୱରସ୍ଥିତ ଶକୁନ୍ତଳା ଆର୍ଟ ପ୍ୟାଲେସ୍ ଗ୍ୟାଲେରୀ ଆନୁକୂଲ୍ୟରେ ଆୟୋଜିତ ଏହି ଚିତ୍ରକଳା ଶିବିରକୁ ବିକେ ଆର୍ଟ କଲେଜର ପ୍ରାକ୍ତନ ଅଧ୍ୟକ୍ଷ ବଳଦେବ ମହାରଣା ମାର୍ଗଦର୍ଶନ କରିଥିବା ବେଳେ ବିଶିଷ୍ଟ ଚିତ୍ରଶିଳ୍ପୀ ପ୍ରଦୋଷ କୁମାର ସ୍ୱାଇଁ ସଂଯୋଜନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଚିତ୍ରଶିଳ୍ପୀ ଜନାର୍ଦ୍ଦନ ପରମଗୁରୁ, ଶିବପ୍ରସାଦ ସାହୁ, ଡକ୍ଟର ସ୍ଥିତଧି ରଥ, ରାଜକିଶୋର ମହାରଣା, ନିବେଦିତା ପଟ୍ଟନାୟକ, ନମିତା ସାହୁ, ମମତା ସାମନ୍ତରାୟ, ରାଜେଶ ନାୟକ, ପ୍ରଦୀପ ପାଣ୍ଡେ, ସନ୍ତୋଷ ମହାରଣା, ଅରୁଣ ଜେନା, ଅଶୋକ ବେହେରା ଓ ଅଲିଭା ମିଶ୍ର ପ୍ରମୁଖ ଯୋଗଦେଇ ନିମ୍ବ କାଠର ଚକାଖଣ୍ଡ ଚଟାଣ ଉପରେ ଗୁପ୍ତ ବ୍ରହ୍ମ ଶୀର୍ଷକ ବିଷୟବସ୍ତୁରେ ରଙ୍ଗ ଓ ତୂଳୀରେ ବିଭିନ୍ନ ଚିତ୍ର ଅଙ୍କନ କରିଥିବା ବେଳେ ସର୍ବସାଧାରଣଙ୍କ ପ୍ରଦର୍ଶନ ପାଇଁ ରଖାଯାଇଥିଲା। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ଚିତ୍ରଶିଳ୍ପୀମାନଙ୍କୁ କାଙ୍କଣଶିଖରୀ ପୀଠ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୀଠର ଆବାହକ ଡକ୍ଟର ସୁଶାନ୍ତ କୁମାର ସାହୁ, ସଭ୍ୟ ପୂର୍ଣ୍ଣଚନ୍ଦ୍ର ବେହେରାଙ୍କୁ ଏହି ଅବସରରେ ଚିତ୍ରଶିଳ୍ପୀ କମିଟି ପକ୍ଷରୁ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଶିବିର ପରିଚାଳନାରେ କାଙ୍କଣଶିଖରୀ ପୀଠର ବରିଷ୍ଠ ଉପଦେଷ୍ଟା ହାଡ଼ିବନ୍ଧୁ ପଟ୍ଟନାୟକ, ସମ୍ପାଦକ ପ୍ରଦେଶ କୁମାର ଦାସଙ୍କ ସହ ସମସ୍ତ କମିଟି ସଭ୍ୟ ସହଯୋଗ କରିଥିଲେ।
ମୋ ନାଁ ହେଲା ଅଲିଭା ମିଶ୍ର। ମୁଁ ସପ୍ତମ ଶ୍ରେଣୀରେ ପଢ଼ୁଛି। ମୁଁ ଏଇଠି ରହୁଛି। ଆକ୍ଚୁଆଲି ମୁଁ ଶକୁନ୍ତଳା ଆର୍ଟ ଗ୍ୟାଲେରୀ ତରଫରୁ ଏଠିକି ଆସିକି ଗୋଟେ ଚିତ୍ର ଆଙ୍କିଛି। ଆଉ ଭାବର ଠାକୁର ହେଲା ଜଗନ୍ନାଥ। ତାଙ୍କ ଶରଣ ଯୋଗୁଁ, ତାଙ୍କର ଆଶୀର୍ବାଦ ଯୋଗୁଁ ମୁଁ ଆଜି ଗୋଟେ ଚିତ୍ର ଆଙ୍କି ପାରିଲି ଏଠି। ମୋତେ ବହୁତ ଖୁସି ଲାଗୁଛି କି ସମସ୍ତଙ୍କ ସାଙ୍ଗେ ମିଶିକିରି ମୁଁ ଗୋଟେ ଚିତ୍ର ଆଜି କରିଲି। ଆଉ ଯେଉଁଥିରେ ଗୋଟେ ଚକ୍ରରେ ମୁଁ ଜଗନ୍ନାଥଙ୍କୁ ଆଙ୍କିଛି। କେତେ ଠିକ୍ କେତେ ଭୁଲ ମୁଁ ଜାଣିନି, ଲେକିନ୍ ମୋ ଖୁସି ହିସାବରେ ମୁଁ ବନେଇଲି। ଆଉ ସମସ୍ତଙ୍କ ସାଙ୍ଗେ ମିଶିକି, ସମସ୍ତଙ୍କ ସାଙ୍ଗରେ ଦେଖା ହେଇକି ମୋତେ ବହୁତ ଭଲ ଲାଗିଲା। ମୁଁ ଏଇ ଜିନିଷ ପାଇଁ ବହୁତ ଖୁସି। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୁଁ ଡକ୍ଟର ସୁଶାନ୍ତ କୁମାର ସାହୁ। ଗାଁ ମୋର ହେଉଛି ନଈରୀ। ମୁଁ ଭୁବନେଶ୍ୱରରେ ରହେ। ଲୀଳାକ୍ଷେତ୍ର କାଙ୍କଣଶିଖରୀକି ଯଦି ବ୍ୟକ୍ତ କରିବାକୁ ଚାହିଁବ, ତା'ର ଆଦି ଅନ୍ତ କିଛି ବି ପାଇବନି। କେଉଁଠୁ ଆରମ୍ଭ କରିବି ସେ କଥା ମଧ୍ୟ କହିବା ବହୁତ ଦୂରହ ବ୍ୟାପାର। ଆଉ ଜଗନ୍ନାଥଙ୍କୁ ତ କେବଳ ଭାବରେ ଜାଣି ହୁଏ, ତାଙ୍କ କଥା ଭାବରେ ହିଁ କହିହୁଏ। ତାଙ୍କ କଥା ବ୍ୟକ୍ତ କରିବା ବି ଅସମ୍ଭବ ଆମ ପାଇଁ। ତଥାପି ଏ ଚିଲିକା ଜଳରାଶି ଭିତରେ ଲୁଣି ପାଣି ଘେରା ଏଇ ଯେଉଁ ଛୋଟିଆ ଟାପୁଟିଏ ରହିଛି, କାଙ୍କଣକୁଦା ନଈରୀ ଗାଁଠୁ ମାତ୍ର 700 ମିଟର ଦୂରରେ ଅଛି। ଏଠି ମହାପ୍ରଭୁ 1731 ମସିହାରେ ରହିଥିଲେ। ଏଠି ସେ ଅନ୍ୟ କୌଣସି ନୈବେଦ୍ୟ ତାଙ୍କୁ ଦିଆହେଇଯାଉନଥିଲା, କେବଳ କାଙ୍କଣ ଫଳକୁ ସେ ନୈବେଦ୍ୟ ଆକାରରେ ଗ୍ରହଣ କରିଥିଲେ ଏବଂ ଅତି ଆନନ୍ଦର ସହକାରେ ଗ୍ରହଣ କରିଥିବାରୁ ତା ପର ପିଢ଼ି ପର୍ଯ୍ୟନ୍ତ ଏଠାରୁ କାଙ୍କଣ ଫଳ ଶ୍ରୀମନ୍ଦିରକୁ, ରୋଷ ଘରକୁ ଏଠି ପଠାଯିବାର ବ୍ୟବସ୍ଥା ରହିଥିଲା। ତେଣୁ ଏବେ ଏଇ କାଙ୍କଣଶିଖରୀ 2016 ମସିହା ପର୍ଯ୍ୟନ୍ତ ଲୋକଲୋଚନକୁ ଆସିପାରିନଥିଲା। 2016 ମସିହାରେ ଅଞ୍ଚଳବାସୀ, ଗ୍ରାମବାସୀ ଏବଂ ସବୁ ଯୁବପିଢ଼ି ଲାଗି ଏ କ୍ଷେତ୍ରର ସାଧ୍ୟ ମତେ ସେମାନେ ଲୋକଲୋଚନକୁ ଆଣିବାରେ ସଫଳ ହୋଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ମହାପ୍ରଭୁ ଏଠି ବିଜେ କରିଛନ୍ତି। ନନ୍ଦିଘୋଷ ରଥଚକା ନବକଳେବରର ସେ ଏଠି ପୂଜା ପାଉଛନ୍ତି। ମହାପ୍ରଭୁଙ୍କ ପାଦ ହିସାବରେ ଏଇଠି ପୂଜା ପାଉଛନ୍ତି ଜଗନ୍ନାଥ। ଦ୍ୱିତୀୟ କଥା ହେଲା, ଏଠି ଯେଉଁ ରଥଯାତ୍ରା ହୁଏ, ସେ ତାହା ବିଶ୍ୱରେ ଗୋଟେ ନିଆରା ରଥଯାତ୍ରା। କେବଳ ପାଣି ଭିତରେ ଏଠି ରଥଯାତ୍ରା ସମାପନ କରାଯାଏ, ଯାହା ବିଶ୍ୱର କୌଣସି ଜାଗାରେ ଏଠି ହୁଏ ନାହିଁ। ଆଜି 2023 ମସିହା ଜାନୁଆରୀ 1 ତାରିଖ ନୂଆ ବର୍ଷ। ମହାପ୍ରଭୁଙ୍କ ପାଖରେ ବହୁତ ଏଠି ଜନସମାଗମ ହେଇଛି, ବହୁତ ଭିଡ଼ ଅଛି। ଆଉ ସବୁଠୁ ବିଶେଷତ୍ୱ ହେଉଛି, କାଲି ଏଠି ଉଦ୍ଘାଟନ ହୋଇଥିଲା ଶକୁନ୍ତଳା ଆର୍ଟ ଗ୍ୟାଲେରୀ ଯେଉଁ ସ୍ପନ୍ସରସିପ୍ରେ ଗୋଟେ ଚିତ୍ରକଳା। ଏଠି ନିମ୍ବ କାଠର ସ୍ଲାଇସ୍ରେ ସେମାନେ ବହୁତ କାରୁକାର୍ଯ୍ୟ କରିଛନ୍ତି। ଚିତ୍ରଶିଳ୍ପୀମାନେ ଆସିଛନ୍ତି, ଦିଲ୍ଲୀରୁ, ବାଙ୍ଗାଲୋରରୁ, କାଲକାଟାରୁ, ହାଇଦ୍ରାବାଦରୁ ଏବଂ ଆମ ଓଡ଼ିଶାରୁ 18 ଜଣ ଚିତ୍ରଶିଳ୍ପୀ ଏଠିକି ଆସିଛନ୍ତି। ଆପଣମାନେ ଦେଖିବେ ତାଙ୍କର ଚିତ୍ରକଳା। ଛୋଟ ଲିମ୍ବ କାଠ, ଯାହା ହେଲେ ବି ସେ ଦାରୁ ଦେବତା। ଲିମ୍ବ କାଠ ହେଉଛି ତାଙ୍କର ଦାରୁ ରୂପରେ। ସେ ଲିମ୍ବ କାଠ ସ୍ଲାଇସ୍ରେ କରିଛନ୍ତି, ପ୍ରଭୁଙ୍କର ବିଚିତ୍ର ଲୀଳା ସବୁ ପ୍ରଦର୍ଶନ କରିଛନ୍ତି, ଯେଉଁଟାକି କାଙ୍କଣଶିଖରୀକି ନେଇକି ହେଇଛି। ପ୍ରଭୁ ଡଙ୍ଗାରେ ଆସୁଛନ୍ତି, ପ୍ରଭୁଙ୍କୁ ବ୍ରହ୍ମ, ଏଇଟା ଗୁପ୍ତ ବ୍ରହ୍ମ ସେ ନାଁ ଦେଇଛନ୍ତି। ସେ ପ୍ରଭୁ ଏଠି କେମିତି ଭାବରେ ଗୁପ୍ତରେ ଗଛ ତଳେ ପୂଜା ପାଉଛନ୍ତି, ରକ୍ତବାହୁ ଆକ୍ରମଣ କଲାବେଳେ କେମିତି ତାକୁ ପ୍ରତିକାର କରାହେଉଛି, ଚିଲିକା ଉଛୁଳି ଆସୁଛି, ଏମିତି ବିଭିନ୍ନ ପ୍ରକାର ସେ ଯେଉଁ ଚିତ୍ରକଳା ପ୍ରଦର୍ଶନ କରିଛନ୍ତି, ତା ପ୍ରତ୍ୟକ୍ଷ ଭାବରେ କାଙ୍କଣଶିଖରୀ ସାଥିରେ ହିଁ ଜଡ଼ିତକୁ ନେଇକି ସେ କରିଛନ୍ତି।
ଚିଲିକାରୁ ସଂଗ୍ରାମ ରଣାଙ୍କ ରିପୋର୍ଟ, A1 Odisha.